ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲି ବ୍ଲକ ଦିଗଶିରା ଗ୍ରାମର ଜଣେ ଯୁବକ ଲକ୍ଷ ଲକ୍ଷ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଠାରୁ ଠକି ନେଇ ଫେରାର ମାରିଛି। ହଁ ଦର୍ଶକ ବନ୍ଧୁ, ଆଜିର ଜମାନାରେ ଲୋକମାନେ ଯେତେ ଶିକ୍ଷିତ ହେଉଛନ୍ତି, ସେତେ ଠକାମିର ଶିକାର ହେଉଛନ୍ତି। ଦିଗଶିରା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଗଶିରା ଗ୍ରାମର ଗୋପାଳ ସାହୁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ କରାଇଦେବା ପାଇଁ କହି ସେମାନଙ୍କଠାରୁ ବିଭିନ୍ନ କାଗଜପତ୍ର ନେଇଥିଲେ। ଜଣକ ପିଛା 45ରୁ 50 ହଜାର ପର୍ଯ୍ୟନ୍ତ ଋଣ ମଞ୍ଜୁର ହୋଇଥିଲା। ସେ ସବୁ ପଇସା ଗୋପାଳ ସାହୁ ଆତ୍ମସାତ କରିଥିଲେ ଓ କହିଥିଲେ, ତିନୋଟି କିସ୍ତିରେ ସବୁ ପଇସା ବ୍ୟାଙ୍କ ବାଲାଙ୍କୁ ମୁଁ ସୁଝିଦେବି ବୋଲି। 4-5 ମାସ ଭିତରେ କିଛି ପଇସା ସୁଝିଥିବା ବେଳେ ଆଉ ପଇସା ସୁଝି ନପାରି ଫେରାର ମାରିଥିଲେ। ଅର୍ଥ ଲଗାଣକାରୀ ସଂସ୍ଥା ପଇସା ନ ପାଇବାରୁ ଯେଉଁ ମହିଳାମାନଙ୍କ ନାମରେ ଋଣ ଅଛି, ତାଙ୍କ ଘର ସମ୍ମୁଖରେ ବସି ପଇସା ଦେଲେ ଯିବୁ ବୋଲି ଜିଦ୍ କରିଥିଲେ। ଏଥିରେ ଅତିଷ୍ଠ ହୋଇ ଆଜି ଦିଗଶିରା ଗ୍ରାମରୁ ପ୍ରାୟ 20 ଜଣ ମହିଳା ଡୁଙ୍ଗୁରିପାଲି ଥାନାକୁ ଆସି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଉକ୍ତ ଯୁବକକୁ ତୁରନ୍ତ ଗିରଫ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମହିଳାମାନେ ଦାବି କରିଛନ୍ତି। ଆମର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଲୋଭର ବଶବର୍ତ୍ତୀ ହୋଇ କାହାରି କଥାରେ ଭାସି ଯାଆନ୍ତୁ ନାହିଁ। ଶେଷରେ ନିଜେ ଅସୁବିଧାର ସମ୍ମୁଖୀନ ହେବେ। ସଜାଗ ରୁହନ୍ତୁ, ସଚେତନ ହୁଅନ୍ତୁ, ଠକମାନଙ୍କ ଠାରୁ ସାବଧାନ ରୁହନ୍ତୁ।